ଓଁ ନମୋ ନାରାୟଣାୟ, ଓଁ ଜଗନ୍ନାଥାୟ ନମଃ, ଓଁ ନମଃ ଶିବାୟ। ଦୋଶ୍ରାବଣୀ ପୂଜା ଉପରେ ଆଲୋଚନା କରିବା। ତ୍ରେତୟା ଯୁଗର କଥା। ଜନକ ରାଜାଙ୍କ ରାଜୁତି ସମୟରେ ଅନାହାର ସୃଷ୍ଟି ହେଲା। ବର୍ଷା ନ ହେବାରୁ ଶସ୍ୟ ନଷ୍ଟ ହେଲା। ଜୀବ ଜଗତ ମାନବମାନେ ଜଳପାନ କରିପାରିଲେ ନାହିଁ। ପଶୁପକ୍ଷୀମାନେ ନିଦାଘ ଦାରୁଣ ଖରାରେ ଯନ୍ତ୍ରଣା ଅନୁଭବ କଲେ। ନଦୀ ପୋଖରୀରୁ ଜଳ ଶୁଖିଗଲା। ରାଜାକୁ ଡଗରମାନେ ଆସି କହିଲେ, ପ୍ରଜାମାନେ କହିଲେ, ହେ ମହାରାଜ, ଆପଣ କିଛି ପ୍ରତିକାର କରନ୍ତୁ, ଜଳ ବିନା ଆମେ ବଞ୍ଚିପାରିବୁ ନାହିଁ। ରାଜା ମୁନି ଋଷି ବ୍ରାହ୍ମଣମାନଙ୍କୁ ରାଜସଭାକୁ ଡକାଇଲେ ଏବଂ ଏ ଅନାହାର ବିଷୟରେ କହିବାରୁ ମୁନି ଋଷିମାନେ କହିଲେ, ହେ ରାଜନ, ଆପଣ ଦୋଶ୍ରାବଣୀ ପୂଜା କରନ୍ତୁ। ଶିବଙ୍କର ଦୋଶ୍ରାବଣୀ ପୂଜା କଲେ ଇନ୍ଦ୍ରଦେବ ଜଳ ବୃଷ୍ଟି କରିବେ ଏବଂ ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ ହେବ। ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଜଳପାନ କରିବେ। ରଜା ମୁନି ଋଷିମାନଙ୍କୁ ଡାକି ଶିବଙ୍କ ମନ୍ଦିରରେ ଦୋଶ୍ରାବଣୀ ପୂଜା ଆରମ୍ଭ କଲେ ଏବଂ ସହସ୍ରାଧିକ କୁମ୍ଭରେ ଶିବଙ୍କୁ ସ୍ନାନ କରାଇଲେ, ବେଦମନ୍ତ୍ର ପାଠ କରାଇଲେ ଏବଂ ଯଜ୍ଞ କରାଇଲେ। ଯଜ୍ଞ କରିବା ଫଳରେ ଆକାଶର ମେଘ ମାଳ ସୃଷ୍ଟି ହେଲା ଏବଂ ମେଘ ବୃଷ୍ଟି ହେଲା। ବୃଷ୍ଟି ହେବାରୁ ନଦୀ ନାଳ ପୋଖରୀ ଜଳମଗ୍ନ ହେଲା। ବୃକ୍ଷମାନେ ଯେଉଁ ଶୁଷ୍କ ହୋଇଯାଇଥିଲେ ସେଗୁଡ଼ିକ ସତେଜ ହୋଇଗଲେ ଏବଂ ରାଜା ସ୍ୱର୍ଣ୍ଣନଙ୍ଗଳରେ ହଳ କଲେ। ହଳ କରିବା ଫଳରେ ଗୋଟିଏ ହାଣ୍ଡିଟିଏ ତାଙ୍କ ହଳମୁନରେ ବାଜିଲା ଏବଂ ସେ ହାଣ୍ଡିଟିକି ଖୋଳିଲେ ଏବଂ ଦେଖିଲେ ତା ଭିତରେ ଏକ ସୁନ୍ଦର କନ୍ୟାଟିଏ ଶୟନ କରିଛି। ରାଜା ଜନକ ରାଜାଙ୍କର ସନ୍ତାନ ନଥିବାରୁ ସିଏ ଝିଅଟିକୁ ନେଲେ ଏବଂ ତାର ନାମ ଦେଲେ ସୀତା। ଏବଂ ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ ହେଲା। ରଜାଙ୍କ ରାଜ୍ୟତିରେ ଅନାହାର ଆଉ ଦେଖାଗଲା ନାହିଁ ଏବଂ ସେଥିପାଇଁ ଶ୍ରାବଣ ମାସରେ ଲକ୍ଷ ଲକ୍ଷ ଭକ୍ତମାନେ ଶିବଙ୍କ ମସ୍ତକରେ ପ୍ରତି ସୋମବାର ଜଳ ପ୍ରଦାନ କରନ୍ତି। ଏଇ ହେଉଛି ଦୋଶ୍ରାବଣୀ ପୂଜାର ମାହାତ୍ମ୍ୟ। ଭଦ୍ରକ ଜିଲ୍ଲାର ଆରଡ଼ି ଗ୍ରାମଟିଏ ଅବସ୍ଥିତ ଏବଂ ସେଇ ଆରଡ଼ି ଗ୍ରାମରେ ଏକ ବିରାଟ ବଡ଼ ପାଟଟିଏ ଥିଲା। ଜଣେ କୃଷକ ହରଡ଼ ବୁଣିବା ପାଇଁ ତା କ୍ଷେତକୁ ହଳ କରୁଥିଲା। ହଳ କରିବା ଫଳରେ ତାର ଫାଳମୁନ ଲିଙ୍ଗ ଦିହରେ ବା ଫାଳମୁନଟିଏ ବାଜିଲା ଏବଂ ଭୟଙ୍କର ଆବାଜ ହେଲା। ସିଏ ଭୟଭୀତ ହେଇଗଲା। ସିଏ ହଳ ନ କରି ଘରକୁ ଫେରିଗଲା। ରାତ୍ରରେ ତାକୁ ଶିବ ସ୍ୱପ୍ନାଦେଶ ଦେଲେ।
ତୁ ଯେଉଁ କ୍ଷେତରେ ହରଡ଼ ବୁଣିବା ପାଇଁ ହଳ କରୁଛୁ, ସେଇ କ୍ଷେତ୍ରରେ ମୁଁ ବିରାଜମାନ। ସେ ଜାଗାଟିକୁ ଖନନ କରି ମୋର ଲିଙ୍ଗଟିକୁ ବାହାର କର। କୃଷକ ଆଶ୍ଚର୍ଯ୍ୟ ହେଇଗଲା ଏବଂ ପ୍ରଭାତରୁ ଆସି କିଛି ଲୋକ ଆଣି ସେ ଜାଗାଟିକୁ ଖନନ କଲା। ଖନନ କରିବା ଫଳରେ ଏକ ଲିଙ୍ଗଟିଏ ବାହାରିଲା ଏବଂ ଫାଳମୁନ ବାଜିଥିବାରୁ ସେ ଲିଙ୍ଗଟି ଟିକିଏ ଖଣ୍ଡିଆ ହୋଇଯାଇଥିଲା। ଏବଂ ସେଠିକାର ରଜାଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ଏଠି ଏକ ମନ୍ଦିରଟିଏ ଉତ୍ପନ୍ନ କର। ମନ୍ଦିରଟିଏ ତିଆରି କଲେ ଏବଂ ସେଇଦିନଠାରୁ ଆଖଣ୍ଡଳମଣି ନାମରେ ପରିଚିତ ହେଲେ। ଲକ୍ଷ ଲକ୍ଷ ଭକ୍ତମାନେ ଦେଶ ବିଦେଶରୁ ଆସି ଦର୍ଶନ କରୁଛନ୍ତି ଏବଂ ଏଇ ଶ୍ରାବଣ ମାସରେ ଭକ୍ତମାନେ ସେଠାରେ ଜଳ ପ୍ରଦାନ କରନ୍ତି। ଏଇ ହେଉଛି ଆଖଣ୍ଡଳମଣିଙ୍କର ମାହାତ୍ମ୍ୟ। ଏବଂ ଯେଉଁ ଲୋକମାନଙ୍କୁ ସାପ କାମୁଡ଼ନ୍ତି ବା ଯାହାର କୌଣସି ରୋଗ ବ୍ୟାଧି ହୁଏ ବା ଯାହାର ସନ୍ତାନ ହେଉନଥାନ୍ତି, ସେଇ ଆଖଣ୍ଡଳମଣି ବାବାଙ୍କ ପାଖରେ ଯାଇ ଗୁହାରି ପଡ଼ନ୍ତି। ବାବାଙ୍କ ନିର୍ଦ୍ଦେଶ ଅନୁସାରେ ଲୋକମାନଙ୍କର ରୋଗ ବ୍ୟାଧି ଭଲ ହୁଏ, ସନ୍ତାନ ମଧ୍ୟ ହୁଏ ଏବଂ ବାବାଙ୍କର କରୁଣା, ଅଶେଷ କରୁଣା।